ଆତଙ୍କୀ ଗଡ଼ରେ ପୁଣି ଆତଙ୍କ ଖେଳାଇଲା ଭାରତ। ଭାରତର ଡ୍ରୋନ୍ ପ୍ରହାରରେ ଥରଥର ପାକିସ୍ତାନ ଆତଙ୍କୀ। ଲାହୋର ସ୍ଥିତ ବାୟୁ ପ୍ରତିରକ୍ଷା ରାଡାର ସିଷ୍ଟମ ଧ୍ୱଂସ। ସରିନି ଅପରେସନ ସିନ୍ଦୁର, ଚାଲିଛି ଘନ ଘନ ଆକ୍ରମଣ। ଆତଙ୍କୀଙ୍କୁ ସମ୍ପୂର୍ଣ୍ଣ ଧ୍ୱଂସ ପାଇଁ ଆରମ୍ଭ ଅପରେସନ ସିନ୍ଦୂର-୨। ପହଲଗାମ ଆତଙ୍କୀ ହମଲାର ପ୍ରତିଶୋଧ ପାଇଁ ଇଟାର ଜବାବ ପଥରରେ ଦେଇଛି ଭାରତ। ରାତି ଅଧିଆ ଆତଙ୍କୀ ଗଡ଼ରେ ପଶି ଆତଙ୍କବାଦଙ୍କ ଶବ ଗଡ଼ାଇଛି ଭାରତର ତିନି ସେନା। ଅପରେସନ ସିନ୍ଦୁର ମାଧ୍ୟମରେ ପଡ଼ୋଶୀ ଶତ୍ରୁକୁ ଉଚିତ ଜବାବ ଦେଇଛି। ଆଉ ଏହି ଅପରେସନ ସିନ୍ଦୁର ଶେଷ ହୋଇନାହିଁ। ଏହି ଅପରେସନରେ ପାକିସ୍ତାନର ପିଓକେ ଏବଂ ପଞ୍ଜାବ ପ୍ରଦେଶର ନଅଟି ପ୍ରମୁଖ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ଧ୍ୱଂସ କରି ଦିଆଯିବା ସହିତ ଅନୂନ୍ୟ 100ରୁ ଅଧିକ ଆତଙ୍କବାଦୀଙ୍କୁ ମାରି ଦିଆଯିବା ପରେ ପାକିସ୍ତାନ ଭାରତ ଉପରେ ହମଲା କରିବାକୁ ଉଦ୍ୟମ କରିଛି। ଏହି କ୍ରମରେ ପାକିସ୍ତାନ ସେନା ପକ୍ଷରୁ ବୁଧବାର ଦିନ ତମାମ ନିୟନ୍ତ୍ରଣ ରେଖା ନିକଟରେ ଗୁଳିଗୋଳା ବର୍ଷଣ କରାଯିବା ସହିତ ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଇ ଆକ୍ରମଣ କରାଯାଇଥିଲା। ଏହାପରେ ବୁଧବାର ରାତିରେ ଶ୍ରୀନଗର ସମେତ ଜାମ୍ମୁ କାଶ୍ମୀରର ବିଭିନ୍ନ ସହର ଏବଂ ଅମୃତସର ଭଳି 15ଟି ସହରକୁ ଟାର୍ଗେଟ କରାଯାଇ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲେ ହେଁ ଏହାକୁ ଭାରତ ପକ୍ଷରୁ ପଣ୍ଡ କରିଦିଆଯାଇଛି। ଭାରତୀୟ ସେନାର ଶକ୍ତିଶାଳୀ S-400 missile defence system ଦ୍ୱାରା ପାକିସ୍ତାନୀ କ୍ଷେପଣାସ୍ତ୍ରକୁ ଆକାଶ ମାର୍ଗରେ ଉଡ଼ାଇ ଦିଆଯାଉଛି। ଆଉ ଏହାପରେ ମଧ୍ୟ ପାକିସ୍ତାନ ପୁଣି ଗୁରୁବାର ସନ୍ଧ୍ୟାରେ ଜାମ୍ମୁ ଓ ପଠାନକୋଟ ଆଦି ଅଞ୍ଚଳକୁ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼ କରିଥିଲା। ଯାହାପରେ ପାକିସ୍ତାନକୁ ପାଲଟା ଜବାବ ଦେବା ଲକ୍ଷ୍ୟରେ ଭାରତ ପୁଣି ପାକିସ୍ତାନର ବିଭିନ୍ନ ସହର ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲା। କରାଚି, ରାୱଲପିଣ୍ଡି, ଲାହୋର, ସିଆଲକୋଟ ଭଳି ବହୁ ସହରରେ ଭାରତ ଡ୍ରୋନ୍ ଆକ୍ରମଣ କରି ବହୁ ସ୍ଥଳ ଧ୍ୱଂସ କରିଦେଇଛି। ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ, ଏବେ ବି ଜାରି ରହିଛି। ଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ସୂଚନା ଦେଇଛନ୍ତି। ଗୁରୁବାର ଭାରତ ପକ୍ଷରୁ ହୋଇଥିବା ଆକ୍ରମଣକୁ ଅପରେସନ ସିନ୍ଦୂର-୨ କୁହାଯାଇଛି। ପାକିସ୍ତାନ ସୁପର ଲିଗ୍ ମ୍ୟାଚ୍ ପୂର୍ବରୁ ଡ୍ରୋନ୍ ମାଡ଼ରେ ଥରିଛି ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ। ଗୁରୁବାର ରାତି 8ଟାରେ ଏହି ଷ୍ଟାଡିୟମରେ ପିଏସ୍ଏଲ୍ ମ୍ୟାଚ୍ ଖେଳାଯାଇଥାନ୍ତା। ହେଲେ ଏହା ପୂର୍ବରୁ ଗୁରୁବାର ସକାଳେ ଭାରତ ଡ୍ରୋନ୍ ମାଡ଼ କରି ଏହି ଷ୍ଟାଡିୟମକୁ ଉଡ଼ାଇ ଦେଇଛି। ଗୁରୁବାର ପିଏସ୍ଏଲ୍ ମ୍ୟାଚ୍ ସିରିଜରେ ପେଶାୱାର ଜାଲମି ଏବଂ କରାଚି କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥାନ୍ତା। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିଲା। କିନ୍ତୁ ଭାରତୀୟ ସେନା ପକ୍ଷରୁ ଗୁରୁବାର ସକାଳେ ପାକିସ୍ତାନ ବିରୋଧରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୂର-୨ରେ ଏହି ଷ୍ଟାଡିୟମ ସମେତ ଅନ୍ୟ ବହୁ ସହରର ବିଭିନ୍ନ କେନ୍ଦ୍ରକୁ ଟାର୍ଗେଟ କରି ଆକ୍ରମଣ କରାଯାଇଛି। ବିଶେଷ କରି ପାକିସ୍ତାନ ସେନା ଭାରତର 15ଟି ସାମରିକ କେନ୍ଦ୍ରକୁ ଟାର୍ଗେଟ କରି ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ବେଳେ ଭାରତ ଏହାର ପାଲଟା ଜବାବରେ ଏହି ଆକ୍ରମଣ କରିଛି। ଭାରତ ଗୁରୁବାର କରିଥିବା ଆକ୍ରମଣରେ ପାକିସ୍ତାନର ଲାହୋର ସ୍ଥିତ ବାୟୁ ପ୍ରତିରକ୍ଷା ରାଡାର ସିଷ୍ଟମ ଉପରେ ଡ୍ରୋନ୍ ଆକ୍ରମଣ କରି ଏହାକୁ ନଷ୍ଟ କରିଦେଇଛି। ପାକିସ୍ତାନ ସେନା ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ଭାରତ ଡ୍ରୋନ୍ ଆକ୍ରମଣ ନେଇ ସୂଚନା ଦେଇଛନ୍ତି। ପାକିସ୍ତାନର ଲାହୋର, ଗୁଜରାନୱାଲା, ଚକୱାଲା, ବାହାବାଲପୁର, ମିଆନୋ, କରାଚି, ଚୋର, ରାୱଲପିଣ୍ଡି ଏବଂ ଆଟାକରେ ଭାରତୀୟ ସେନା ପକ୍ଷରୁ ଡ୍ରୋନ୍ ଆକ୍ରମଣ କରିଥିବା ବେଳେ ଏଥିମଧ୍ୟରୁ ପାକିସ୍ତାନ ସେନା କେତେକ ଡ୍ରୋନ୍କୁ ଖସାଇ ଦେଇଛି ବୋଲି ସେ କହିଛନ୍ତି। ଭାରତ ଡ୍ରୋନ୍ ଆକ୍ରମଣରେ ଲାହୋରରେ ଚାରି ଜଣ ସେନା କର୍ମଚାରୀ ଆହତ ହୋଇଥିବା ବେଳେ ସିନ୍ଧ ପ୍ରଦେଶର ମିଆନୋରେ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।